Welcome ଦୋସ୍ତ, ଆଜି ଆମେ ପଢ଼ିବା ଇଞ୍ଜିନ୍ର ଶ୍ରେଣୀ ବିଭାଗ। କେବଳ ଇଞ୍ଜିନ୍ କହିଲେ ଗୋଟାକୁ ବୁଝାଯାଏନି, ଭେହିକଲ୍ର ଗୋଟିଏ ଅଂଶକୁ ବୁଝାଯାଏନି। ଭେହିକଲ୍ର ବିଭିନ୍ନ ପ୍ରକାର ଅଂଶ ରହିଛି। ସବୁ ଅଂଶ ବିଷୟରେ ଆଜି ଆମେ ପଢ଼ିବା, ଯେମିତିକା two stroke engine, four stroke engine। ହଁ, ସେଠୁ ଆସିଲେ ଆମର ଇଞ୍ଜିନ୍ର ସ୍ପିଡ଼ ଅନୁସାରେ ବା ଇଞ୍ଜିନ୍କୁ କୁଲ୍ କରିବା ଅନୁସାରେ କେମିତି air cool engine, water cool engine, ଇଞ୍ଜିନ୍ର speed ଅନୁସାରେ low speed, medium speed, high speed engine ଏଭଳି ରହିଛି। ସେମିତି ସାଇକେଲ ଅନୁସାରେ auto cycle engine and diesel cycle engine ମଧ୍ୟ ରହିଛି। ଅଟୋ ସାଇକେଲ ଇଞ୍ଜିନ୍ରେ ପେଟ୍ରୋଲ ପଡ଼ୁଛି ଏବଂ ଡିଜେଲ ସାଇକେଲ ଇଞ୍ଜିନ୍ରେ ଡିଜେଲ ପଡ଼ୁଛି। ଏତିକି ଜାଣିବା ଦରକାର କି ପେଟ୍ରୋଲ ଠାରୁ ଡିଜେଲର ଇଫିସିଏନ୍ସି ଅଧିକ ରହିଅଛି। ଅଟୋ ସାଇକେଲ ଇଞ୍ଜିନ୍କୁ ନିକୋଲାସ ନାମକ ବୈଜ୍ଞାନିକ ଉଦ୍ଭାବନ କରିଛନ୍ତି। ଏବଂ ଡିଜେଲ ସାଇକେଲ ଇଞ୍ଜିନ୍କୁ ରଡଲଫ ନାମକ ବୈଜ୍ଞାନିକ ଉଦ୍ଭାବନ କରିଛନ୍ତି। ଆମେ ଏବେ ପଢ଼ିଲେ ପେଟ୍ରୋଲ ଏବଂ ଡିଜେଲ ଉପରେ। ଏବେ ପଢ଼ିବା ସାଇକେଲ ଅନୁସାରେ। ସାଇକେଲ ଅନୁସାରେ ଟୁ ଷ୍ଟ୍ରୋକ୍ ଏବଂ ଫୋର୍ ଷ୍ଟ୍ରୋକ୍। ଭେହିକଲ୍ ଭିତରେ ଟୁ ଷ୍ଟ୍ରୋକ୍ ଆଉ ଫୋର୍ ଷ୍ଟ୍ରୋକ୍ ରହିଛି, କିନ୍ତୁ ଇଏ ହେଉଛି ଟୁ ଷ୍ଟ୍ରୋକ୍। ଟୁ ଷ୍ଟ୍ରୋକ୍ରେ ଇନଟେକ୍ ଦେଇ ପେଟ୍ରୋଲ ଉପରକୁ ଯାଇଥାଏ ବା ସିଲିଣ୍ଡର ମଧ୍ୟକୁ ଯାଏ, ସେଥିରେ ସ୍ପାର୍କ କରି ପୁଣି ଥରେ ବଳକା ପେଟ୍ରୋଲ ତଳକୁ ଆସିଯାଏ ଏବଂ ଏକ୍ଜଷ୍ଟ ଦେଇ ଦୂଷିତ ଧୂଆଁ ବାହାରକୁ ଚାଲିଯାଏ। କିନ୍ତୁ ଫୋର୍ ଷ୍ଟ୍ରୋକ୍ ପେଟ୍ରୋଲ ଇଞ୍ଜିନରେ ଇନଟେକ୍ ଭଲ୍ଭ ଆଣ୍ଡ ଏକ୍ଜଷ୍ଟ ଭଲ୍ଭର ବ୍ୟବହାର ହୋଇଅଛି। ଏହା ପୂର୍ବ ପାଠରେ ପଢ଼ିଥିଲେ। ଆମେ ପଢ଼ିଲେ ଏକ ସାଇକେଲ ଅନୁସାରେ, ଦୁଇ ସାଇକେଲ ଷ୍ଟ୍ରୋକ୍ ଅନୁସାରେ, ତିନି ଇନ୍ଧନ ବ୍ୟବହାର ଦେଖିବା। ସ୍ପାର୍କ, SI ଏବଂ CI engine। Spark ignition ସିଷ୍ଟମରେ ସ୍ପାର୍କ ଦ୍ୱାରା ପେଟ୍ରୋଲ ଏବଂ ଏୟାରକୁ ଜଳାଇଥାଏ ଏବଂ ଏହା ଗାଡ଼ିକୁ ପ୍ରଭାବିତ ପକାଇଥାଏ। କମ୍ପ୍ରେସନ୍ ଇଗ୍ନିସନ୍ ସିଷ୍ଟମରେ ଏୟାର ଏବଂ ପେଟ୍ରୋଲର ମିଶ୍ରଣ ଘଟିଥାଏ ଏବଂ ସିଲିଣ୍ଡର ଭିତରେ ପିଷ୍ଟନ ସାହାଯ୍ୟରେ ଚାପ ଦ୍ୱାରା କରେଣ୍ଟ ଉତ୍ପନ୍ନ ହୋଇଥାଏ ଏବଂ ଯାହା ସାହାଯ୍ୟରେ ସ୍ପାର୍କ ପ୍ଲଗ୍ ଝଟକା ହୋଇଥାଏ, ଯେଉଁ ଝଟକା ସାହାଯ୍ୟରେ ଗାଡ଼ିକୁ ପ୍ରଭାବିତ ହୋଇଥାଏ। 5 ନମ୍ବର ଦେଖିବା single cylinder engine, two cylinder, three cylinder ଏବଂ ଫୋର୍ ସିଲିଣ୍ଡର। ଦେନ୍ ଆସିଲା 16, 6, 8, 11 and 16 cylinder engine। ଇଏ ହେଉଛି ସିଙ୍ଗଲ ସିଲିଣ୍ଡର ଇଞ୍ଜିନ୍, ଦେଖ। ଏବେ ଦେଖିବା ଟୁ ସିଲିଣ୍ଡର ଇଞ୍ଜିନ୍। ଏବେ ଥ୍ରୀ ସିଲିଣ୍ଡର ଇଞ୍ଜିନ୍ ଦେଖ ଚିତ୍ରରେ। ଇଏ ହେଲା ଫୋର୍ ସିଲିଣ୍ଡର ଇଞ୍ଜିନ୍। ଇଏ ହେଲା ସିକ୍ସ ସିଲିଣ୍ଡର ଇଞ୍ଜିନ୍। ଇଏ ଆସିଲା ଏଇଟ୍ ସିଲିଣ୍ଡର ଇଞ୍ଜିନ୍। ଇଏ ହେଲା 11 ସିଲିଣ୍ଡର ଇଞ୍ଜିନ୍। ଇଏ ଆସିଲା ଆମର 16 ସିଲିଣ୍ଡର ଇଞ୍ଜିନ୍। 6 ନମ୍ବର ଦେଖିବା ଆମେ ସିଲିଣ୍ଡରର ବ୍ୟବସ୍ଥା ଅନୁସାରେ। ଇଞ୍ଜିନ୍ର ବ୍ୟବସ୍ଥା ଅନୁସାରେ ଇଞ୍ଜିନ୍ ବିଭିନ୍ନ ପ୍ରକାର, ଯେମିତିକା inline vertical engine, horizontal engine, V type engine। ନାଇଁ, ଡ୍ରଇଂ ଦେଖ। ଦେଖ, ଇନଲାଇନ୍ ଭର୍ଟିକାଲ ଇଞ୍ଜିନ୍। ଭର୍ଟିକାଲ ବୋଲେ କ'ଣ? ଭୂଲମ୍ବ ବା ସିଧା ଯାହାକୁ କୁହାଯାଉଛି ଭି ଟାଇପ୍ ଇଞ୍ଜିନ୍। ହରିଜେଣ୍ଟାଲ କହିଲେ ତଳ ଭାଗରେ ଯେଉଁ ପ୍ରକାର ରହିଛି, ତାକୁ ହରିଜେଣ୍ଟାଲ କୁହାଯାଉଛି। ଏମିତି ବ୍ୟବହାର ଅନୁସାରେ ବିଭିନ୍ନ ପ୍ରକାର ଇଞ୍ଜିନ୍ ତିଆରି ହୋଇଅଛି। ଏବେ ଦେଖିବା ଭଲ୍ଭର ବ୍ୟବସ୍ଥା ଅନୁସାରେ, ଯେମିତିକା ଭଲ୍ଭ କହିଥିଲେ ଏକ୍ଜଷ୍ଟ ଭଲ୍ଭ, ଇନଟେକ୍ ଭଲ୍ଭ। ଏ ଭଲ୍ଭ ଗୁଡ଼ାକୁ କେଉଁ ଭଳିଆ ବ୍ୟବହାର କରାଯାଉଛି ଇଞ୍ଜିନ୍ ଭିତରେ ଦେଖ। ଏ ସିଲିଣ୍ଡର ଦେଖ, ଏ ଇଞ୍ଜିନ୍ରେ ଦେଖ କେମିତି ହେଡ଼୍ଟା ଏଲ୍ ଟାଇପ୍ ରହିଛି, ଯେଉଁ ଜାଗାରେ ଆମର ଭଲ୍ଭ ଲାଗିଛି। ଆକୁ ଏଲ୍ ହେଡ଼୍ ଇଞ୍ଜିନ୍ କୁହାଯାଉଛି। ବୁଝିଲା? ମୁଁ କିଛି ଡ୍ରଇଂ କରିକି ଆପଣମାନଙ୍କୁ ଦେଖାଉଛି, ଦେଖ। ଯେତେ ବି ଭଲ୍ଭ ରହିଛି, ସବୁ ଭଲ୍ଭ ଠାରୁ I head type engine ଅଧିକ ମାତ୍ରାରେ ବ୍ୟବହାର କରାଯାଉଛି। ଏବେ 8 ନମ୍ବର ଦେଖିବା, air cooled engine, water cooled engine। Air cooled ଇଞ୍ଜିନ୍ରେ air ସାହାଯ୍ୟରେ ମେସିନ୍କୁ ଥଣ୍ଡା ରଖିଥାଏ। ୱାଟର କୁଲ୍ଡ ଇଞ୍ଜିନ୍, ଯାହାକି ଲିକ୍ୱିଡ଼ ସାହାଯ୍ୟରେ ବା ୱାଟର ସାହାଯ୍ୟରେ ମେସିନ୍କୁ ଥଣ୍ଡା ରଖିଥାଏ। ଏବେ ଦେଖିବା ମେସିନ୍ର ସ୍ପିଡ଼ ଅନୁସାରେ low speed, high speed, medium speed। କିଛି ଇଞ୍ଜିନ୍ ରହିଛି ଯାହା ଲୋ ସ୍ପିଡ଼ରେ ବ୍ୟବହାର କରାଯାଇଛି। ଏସବୁ ଗାଡ଼ି ଗୁଡ଼ାକ ଲୋ ସ୍ପିଡ଼ ଭେହିକଲ୍ ବୋଲି କୁହାଯାଏ। ଏହିସବୁ ଗାଡ଼ି ଗୁଡ଼ାକ ମିଡ଼ିୟମ୍ ସ୍ପିଡ଼ ଭେହିକଲ୍ ବୋଲି କୁହାଯାଉଛି। ହାଇ ସ୍ପିଡ଼ ଇଞ୍ଜିନ୍ କହିଲେ ଇଞ୍ଜିନ୍ର ସ୍ପିଡ଼ ଅଧିକ ରହିଥାଏ ବା ଅତି କମ୍ ସମୟରେ ଅଧିକ ଦୂରତା ଅତିକ୍ରମ କରିପାରୁଥିବ। 10 ନମ୍ବର ଦେଖିବା, ଇନ୍ଧନକୁ ଅନ୍ତଃକ୍ଷରଣ ଇଞ୍ଜେକ୍ଟ କରିବା ଅନୁସାରେ ତାର ଡିଫରେଣ୍ଟ ରହିଛି: carburettor engine, air injected engine, airless or solid injected engine। କାର୍ବୋରେଟର କାମ ତୁମେ ଭଲସେ ଜାଣିଥିବ କି କାର୍ବୋରେଟର କାମ ହେଉଛି ଏୟାର ଆଉ ଫୁଏଲ୍କୁ ଭଲ ଭାବେ ମିଶ୍ରଣ କରିଥାଏ। ଏୟାର ଇଞ୍ଜେକ୍ଟେଡ଼ ଇଞ୍ଜିନ୍ ଏସବୁ କ'ଣ ନା ଇଞ୍ଜେକ୍ଟ କରିବା, ଫୁଏଲ୍କୁ ଇଞ୍ଜେକ୍ଟ କରି ଇଗ୍ନିସନ୍ ସିଷ୍ଟମ୍ ତିଆରି କରିଥାନ୍ତି। ଦେଖ, ଏବେ ଆସିଲା 11 ନମ୍ବର, ପ୍ରୟୋଗ ବା ଆପ୍ଲିକେସନ୍ ଅନୁସାରେ। ଇଏ କ'ଣ ନା ଷ୍ଟାସନାରୀ ଇଞ୍ଜିନ୍। ଏଗୁଡ଼ାକ କ'ଣ? ପ୍ରଥମରେ ଷ୍ଟାସନାରୀ ପମ୍ପ, ଜେନେରେଟର, ମିଲ୍, ହଁ, ଏସବୁ ଷ୍ଟାସନାରୀ ଇଞ୍ଜିନ୍ରେ ଯାଉଛି। ସେକେଣ୍ଡ ଆସୁଛି ଅଟୋମୋଟିଭ୍ ଇଞ୍ଜିନ୍, ଯେଉଁଟାକି ଆମର ଭେହିକଲ୍, ଯାନ, ଏସବୁ କ'ଣ internal combustion engine, IC engine ବୋଲି କୁହାଯାଉଛି। ଯେଉଁ କାମ ଗୁଡ଼ାକ ଆମର ପିଷ୍ଟନ୍ ଭିତରେ ହେଉଛି। ଦେନ୍ ଆସିଲା ଲୋକୋମୋଟିଭ୍ ଇଞ୍ଜିନ୍, ଯେଉଁଟାକି ତାର କାମ ହେଉଛି କ'ଣ? ଟ୍ରେନ୍ ଇଞ୍ଜିନ୍ ନାଇଁ, ଲୋକୋମୋଟିଭ୍ ଇଞ୍ଜିନ୍ ସେଟା ଟ୍ରେନ୍ ଇଞ୍ଜିନ୍ ଯାଉଛି। ମେରିନ୍ ଇଞ୍ଜିନ୍ ଗୁଡ଼ାକ କ'ଣ ନା ସାମୁଦ୍ରିକ ଭାବରେ ଆମେ ବ୍ୟବହାର କରୁଛେ। ଏୟାରକ୍ରାଫ୍ଟ ଇଞ୍ଜିନ୍ ଯେଉଁଟାକି ଆମର ଏରୋପ୍ଲେନ୍, ଜେଟ୍ ଇଞ୍ଜିନ୍, ଏସବୁକୁ ଏୟାର ଜିନିଷରେ ବ୍ୟବହାର କରାଯାଉଛି। ଏସବୁ ଏୟାରକ୍ରାଫ୍ଟ ଇଞ୍ଜିନ୍ ବୋଲି କୁହାଯାଉଛି। 12 ନମ୍ବର ଆସୁଛି ଆମର Wankel engine, automotive gas turbine, ଯାହାକୁ ସ୍ୱତନ୍ତ୍ର ଇଞ୍ଜିନ୍ ବା ସ୍ପେଶାଲ ଇଞ୍ଜିନ୍ ବୋଲି କୁହାଯାଉଛି। ହଁ, ଇଏ ହେଉଛି ୱେଙ୍କେଲ ଇଞ୍ଜିନ୍। ଡ୍ରଇଂ ଦେଖ, ୟାକୁ ୱେଙ୍କେଲ ଇଞ୍ଜିନ୍ ବୋଲି କୁହାଯାଉଛି। ସେକେଣ୍ଡ ଆସୁଛି ଆମର ଅଟୋମୋଟିଭ୍ ଗ୍ୟାସ୍ ଟର୍ବାଇନ୍। ଇଏ ହେଉଛି ଅଟୋମୋଟିଭ୍ ଗ୍ୟାସ୍ ଟର୍ବାଇନ୍। ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ଇଞ୍ଜିନ୍ ମଧ୍ୟରେ ବ୍ୟବହାର ହେଉଥିବା ଟେକ୍ନିକାଲ ଶବ୍ଦ ବିଷୟରେ ଦେଖିବା।